ଦେଖନ୍ତୁ, ଏବେ ଆମେ ସେବାୟତ ମାନେ ସାଙ୍ଗରେ ଜିଲ୍ଲାପାଳ और ମନ୍ଦିର ପ୍ରଶାସନ ବ୍ୟବସ୍ଥାରେ ଲାଗିଛନ୍ତି କି କେମିତି ନୀତିଟା ଲୋକମାନେ ଆଡଭାନ୍ସ ଜାଣିପାରିବେ କି କେତେ ବଜେ ମନ୍ଦିର ବନ୍ଦ ରହିବ, କେତେ ଟାଇମ୍ ପର୍ଯ୍ୟନ୍ତ ବନ୍ଦ ରହିବ, ନୀତିର ରେଗୁଲେସନ୍ କେମିତି ହେବ, ସେ ଅନୁସାରେ ହିଁ ଲୋକମାନଙ୍କୁ ଭିତରେ ଛାଡ଼ିବାର ଅଛି। କାହିଁକି ମନ୍ଦିର ଭିତରେ ଆପଣ ଜାଣନ୍ତି 4000 5000 ସେ ଅଧିକା ଲୋକ ହେଲା ପରେ ସେଠି ଠିଆ ହେବା ପାଇଁ ଜାଗା ନଥିବ। ଅଧିକା ଲୋକ ସେ ଭିତରେ ପହଞ୍ଚିଯିବେ ତ they will feel suffocated, କାହିଁକି ଆପଣଙ୍କ ସେଠି ସଫୋକେସନ୍ ଫିଲ୍ କରିବେ। ସେଥିପାଇଁ ଏସି ସେଟ୍ ଯେଉଁ ହେଉଛି ଆଉ SJRC ହେଉଛି, ଆମେ ଚେଷ୍ଟା କରିବୁ କି ଭିତରେ ଦର୍ଶନ ଖାଲି ରହିବ, ଲୋକ ସିଧେ ପ୍ରବେଶ କରିବେ, ଦର୍ଶନ କରିବେ ଆଉ ବାହାରିବେ। और ବାକି ଟାଇମ୍ରେ ଯାହାକୁ ଅଗର ୱେଟ୍ କରିବା ଇନ୍ କେସ୍ ପଡ଼ିଲା ତ ସେମାନେ ଏସି ବ୍ୟବସ୍ଥା ଭିତରେ ଆରାମରୁ ବସିକେ ଆରାମ ରେଷ୍ଟ ନେଇପାରିବେ, ତାକି ଭକ୍ତମାନଙ୍କୁ କୋଉଠି ଏ ପ୍ରକାର ଯେଉଁ ଠିଆ ହେବା ପଡ଼ୁଛି ଏବେ ମୁଁ ଭାବୁଛି 2-3 ଦିନ ପରେ ଏଇଟା ଅବସ୍ଥା ନ ରହିବ। ଏଠି ଆମ ବ୍ୟାରିକେଡ଼ ବି ନଥିବ, ଏଠି ଖାଲି ଓନ୍ଲି ଲୋକ ଆସିବେ, ମନ୍ଦିର ଭିତରେ ପ୍ରବେଶ କରିବେ, ଦର୍ଶନ କରିକି ପଳାଇବେ। ୱେଟିଂ ବାଲି ଏରିଆ ଖାଲି ସିଟିଂ ଏରିଆ ଥିବ, ଓ ବି ଏସି ବ୍ୟବସ୍ଥା, ଟଏଲେଟ୍ ଫ୍ୟାସିଲିଟି ସାଙ୍ଗରେ କରାଯିବ।
ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ସାର୍ କ'ଣ ଦର୍ଶନ ବ୍ୟବସ୍ଥା?
ଦେଖନ୍ତୁ, ସ୍ଥାନୀୟ ଲୋକମାନେ ପାଇଁ ଆମେ କୋଉ ରିଷ୍ଟ୍ରିକ୍ସନ୍ ପ୍ଲାନ୍ କରୁନାହିଁ। ତାଙ୍କ ପାଇଁ ଆମେ ଖାଲି ଯେଉଁ ଫେଷ୍ଟିଭ ଅକେଜନ୍ ଥିବ, ଯେଉଁଦିନ ଆମର ଲାଖ 1.5 ଲାଖ 2 ଲାଖ କ୍ରାଉଡ଼ ରହିବ, ସେ ଟାଇମ୍ରେ ଆମର ଅଲରେଡ଼ି ଜାଣନ୍ତି କମିଶନ୍ସ ଇନଷ୍ଟ୍ରକ୍ସନ୍ସ ଅଛି, ଆମକୁ ଧାଡ଼ି ଦର୍ଶନ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ରହେ। କାହିଁକି ସେ ଟାଇମ୍ରେ ଗୋଟେ ପ୍ରକାରରେ ଲୋକ ପଶିବେ, ଗୋଟେ ବାହାର ତିନିଟା ରାସ୍ତାରେ ବାହାରନ୍ତି। ବାକି ଦିନ ଆମେ ଲୋକମାନେ ପାଇଁ ବ୍ୟବସ୍ଥା ଏମିତି କରିବା ପାଇଁ ଯାଉଛୁ କି ଯେଉଁ ପରିକ୍ରମା ପଥ ପରେ ଯେଉଁ ଏଣ୍ଟ୍ରି ଅଛି, ୱେଷ୍ଟର୍ଣ୍ଣ ଦ୍ୱାର ଅଛି କିମ୍ବା ସଦର୍ଣ୍ଣ ଦ୍ୱାର ଅଛି, ସେପଟେ ବି ତାଙ୍କୁ ଆମେ ଆଲାଉ କରିବୁ ରେଗୁଲେଟେଡ୍ ୱେରେ, ତାକି ସେମାନଙ୍କୁ ପୁରା ଅସୁବିଧା ସମ୍ମୁଖୀନ ନ ହେବା ପଡ଼ନ୍ତୁ। ତା ଛଡ଼ା ଯେଉଁ ଏପଟେ ଆସିବେ ଡୋଲ ମଣ୍ଡପ ସାହିରେ କିମ୍ବା ଏପଟେ ଲୋକ ଆସିବେ, ତା ପାଇଁ ତ ସିଂହଦ୍ୱାର ଅଲୱେଜ୍ ଖୋଲା ଅଛି, SJRC available ଅଛି। ତ ମୁଁ ଆଶା କରୁଛି ନୂଆ ବ୍ୟବସ୍ଥା ଯେବେ ଇମ୍ପ୍ଲିମେଣ୍ଟ ହେବା ଟାଇମ୍ରେ ନ ତ ଲୋକମାନେ ପାଇଁ ଅସୁବିଧା ଥିବ, ନ ତ ଭକ୍ତମାନେ ଯେଉଁ ବାହାରେ ଆସୁଛନ୍ତି ତାଙ୍କ ପାଇଁ ଅସୁବିଧା ଥିବ।